ମୋ ନାଁ ମନସ୍ୱିନୀ ସାହୁ। ମୁଁ ଭଦ୍ରକ ସାଉଥ ଇଲେକ୍ଟ୍ରିକାଲ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି। ଆମର ଆଜି ବିଏସ୍ଇଡି ଅଫିସର ଏଇଟା ଆଜି ପ୍ରଥମ ବର୍ଷ ପୂରାଣୀ ହେଇଯାଇଛି। ପ୍ରଥମ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମର ଗୋଟେ ରକ୍ତଦାନ ଶିବିର ଆମେ ରଖିଥିଲୁ, ଯାହାକି ଗୋଟିଏ ରକ୍ତ ଯେମିତି ଗୋଟେ ଲାଇଫକୁ ସେଭ୍ କରିପାରିବ। ବହୁତ ଜୀବନ, ବହୁତ ମାନେ ଆକ୍ସିଡେଣ୍ଟ ଆଜିକାଲି ହେଉଛି, ଯାହା ବି ହେଉଛି, ବହୁତ ବ୍ଲଡ଼ ଅଭାବରେ ବହୁତ ଧନ ହାନି, ଜୀବନ ହାନି, ଯେଉଁ ଜୀବନ ହାନି ହେଉଛି, ସେଥିପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନର କ୍ୟାମ୍ପ ରଖିବାକୁ ଚାହିଁଥିଲୁ। ସମସ୍ତଙ୍କର ଆମର ଯେତିକି ଅଫିସର ଷ୍ଟାଫ୍ ଅଛନ୍ତି, ଆମର SDO ମାନେ, ଆମର ଜେଇ ମାନେ ଯେଉଁ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ କରୁଛୁ। ଆମେ ଆଜି 200 ୟୁନିଟ୍ର ବ୍ଲଡ଼ କଲେକ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା 84 ୟୁନିଟ୍ ହେଇସାରିଲାଣି।
ତପନ କୁମାର ପାତ୍ର, HOD safety, ଟିପିଏନଓଡିଏଲରେ। ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯୋଉଥିରେ ମୁଁ ଏବେ ଦେଖିଲି କଲେକ୍ଟର ସାର୍ ବି ଆସିଥିଲେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଫୁଲ୍ ସପୋର୍ଟରେ ମନସ୍ୱିନୀ ମ୍ୟାଡମଙ୍କର ଗାଇଡେନ୍ସରେ ପ୍ରୋଗ୍ରାମଟା ହଉଛି। ଯାହା କହୁଥିଲେ ଯେ 200 ଖଣ୍ଡେ ୟୁନିଟ୍ ରକ୍ତଦାନ ଆଜି ନେବାର ପ୍ରାୟ ଯୋଜନା ଅଛି ଆଉ ବହୁତ ବଢିଆ ସକ୍ସେସ୍ ବି ମିଳୁଛି। ପୁରା ଏମ୍ପ୍ଲୟି ଷ୍ଟାଫ୍ ଭଦ୍ରକ ସର୍କଲର ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେମିତି ସମସ୍ତେ ଜାଣିଛେ ଆମେ, ଯେମିତି ରକ୍ତଦାନ ମହତ୍ ପୁଣ୍ୟ କାମ ଆଉ ସବୁ ଏମ୍ପ୍ଲୟିଜ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ସେଇଟା ଗୋଟେ ବହୁତ ବଢିଆ ଗୋଟେ, ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ମ୍ୟାଡମକୁ, ଏଇଭଳିଆ ଗୋଟେ ବଢିଆ ପ୍ରୋଗ୍ରାମ, ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ଏଇଟା ଭଦ୍ରକବାସୀ ମନେ ରଖିବେ, ଏଇ ପ୍ରୋଗ୍ରାମଟାକୁ ବହୁତ ବଢିଆ ହବ। 80 ଉପରେ ଖଣ୍ଡେ ହେଲାଣି। ଏକ୍ଜାକ୍ଟ ନମ୍ବରଟା ନୋଟ୍ କରାହେଇଛି, 80 ଉପରେ ଖଣ୍ଡେ ହେଲାଣି।